ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା କ'ଣ ରହିଛି ସକାଳର ହେଡଲାଇନ୍ସ ଉପରେ। ସାଧାରଣ ଯୋଗ୍ୟତା ପରୀକ୍ଷା ପାଇଁ ଗଠନ ହେବ ଜାତୀୟ ନିଯୁକ୍ତି ଏଜେନ୍ସି। ବାଜିଲା କେନ୍ଦ୍ର କ୍ୟାବିନେଟ୍ ମୋହର। ଘରୋଇକରଣ ହେବ ଦେଶର ତିନୋଟି ଏୟାରପୋର୍ଟ। ଲଘୁଚାପ ବର୍ଷାରେ ସାରା ରାଜ୍ୟର ସ୍ଥିତି ବେହାଲ। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ନେଇ ସତର୍କ ସୂଚନା। ଜାମ୍ମୁ କାଶ୍ମୀରରେ ଲଗାତାର ତୃତୀୟ ଦିନ ପାଇଁ ଏନକାଉଣ୍ଟର। ସୋପିଆନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁକାବିଲା। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଅପରେସନ ଜାରି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ତାତି। ଡୋନାଲ୍ଡ ଟ୍ରମ୍ପଙ୍କୁ ମୁକାବିଲା କରିବେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବିଡେନ୍। 50 ରାଜ୍ୟରୁ ଅନଲାଇନ୍ ଭୋଟରେ ବିପୁଳ ସମର୍ଥନ। ତିନି ଓଡ଼ିଆ ଆଥଲେଟ୍କୁ ଅର୍ଜୁନ ପୁରସ୍କାର। ଦୁତି ଚାନ୍ଦ, ବୀରେନ୍ଦ୍ର ଲାକ୍ରା ଓ ଦୀପକ୍ରେସ୍ ଏକାଙ୍କ ନାମ ସୁପାରିଶ କଲେ ରାଜ୍ୟ ସରକାର। ଓଡ଼ିଆ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଉତ୍ସାହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ବି ସ୍ଥିତି ବେହାଲ ରହିଛି। ଫଳରେ ଅନେକ ସ୍ଥାନ ଜଳମଗ୍ନ ହୋଇ ରହିଛି। ରାସ୍ତାଘାଟରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି। ନାଳ ନର୍ଦ୍ଦମାଗୁଡ଼ିକ ଉଛୁଳି ରହିଛି। ଲୋକଙ୍କ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷାରୁ ଲୋକେ ଘରୁ ବାହାରି ପାରୁନଥିବା ବେଳେ ବଜାରଘାଟ ଜନଶୂନ୍ୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଉଥିବା ବେଳେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ତତ୍ପରତା ପ୍ରକାଶ ପାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ ରଖିଛନ୍ତି। ସେହିପରି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସତର୍କ ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇନଥିବା ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗ।
ଲଘୁଚାପ ନେଉଛି ଅବପାତର ରୂପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ ରହିଛି ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ। ସେହିପରି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେତେକ ସ୍ଥାନରେ ଆକସ୍ମିକ ବନ୍ୟା ସାଙ୍ଗକୁ ଭୂସ୍ଖଳନ, କଚ୍ଚାଘର ଭାଙ୍ଗିବା ଓ ରାସ୍ତା ନଷ୍ଟ ହେବା ନେଇ ମଧ୍ୟ ସତର୍କ କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଡିଓ, ତହସିଲଦାର ଓ ଇଞ୍ଜିନିୟରମାନଙ୍କୁ ମଧ୍ୟ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଦୀବନ୍ଧ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ କୁହାଯିବା ସହ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
24 घंटा के लिए जो फोरकास्ट है, इसमें सभी डिस्ट्रिक्ट्स में हल्का से मध्यम बारिश होगा और एक दो जगह में हेवी रेनफॉल भी चांसेस है। Heavy to very heavy rainfall at a few places, कुछ कुछ जगह में, और एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। इसका प्रभाव में हमारा कुछ कुछ एरिया में water logging and flash flood भी कुछ एरिया एक सम प्लेसेस में हो सकता है।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପରେ ଜଣାପଡ଼ିଛି ଯେ ସମସ୍ତ ଜିଲ୍ଲାରେ ସମସ୍ତ ବିଭାଗର କର୍ମଚାରୀମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଏଥିସହିତ ଓଡ଼ିଶା ଷ୍ଟେଟ୍ ଫାୟାର ସର୍ଭିସେସର ଯେଉଁ ଅଗ୍ନିଶମ ବାହିନୀର ଯେତେ ଗୁଡ଼ିଏ ଆମର ଅଛନ୍ତି ଅଗ୍ନିଶମ କର୍ମଚାରୀ, ସମସ୍ତ ମଧ୍ୟ ସଜାଗ ରଖାଯାଇଛି। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ଅଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ।
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଜଳକା ନଦୀ ବ୍ୟତୀତ ଅନ୍ୟ ନଦୀରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି। ତେବେ 48ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଏହାରି ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ସେପଟେ ଇବ୍ ଓ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ବିଭାଗ ପ୍ରସ୍ତୁତ ଥିବା ସେ କହିଛନ୍ତି।
ଗଲାକାଲି କିଛି ବର୍ଷା ହେଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସିଛି, ଯେଉଁଟାକି ଆମର ଟିକେ ପାଖାପାଖି ବିପଦ ସଂକୁଳ ଅବସ୍ଥାରେ ଟିକେ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଂକେତରୁ ଯଥେଷ୍ଟ ତଳେ ଅଛି, ପ୍ରବାହିତ ହେଉଛି ନଦୀ ଗୁଡ଼ିକ। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ହୀରାକୁଦ ଡ୍ୟାମ୍ରୁ ଆମେ ଯେଉଁ ବର୍ତ୍ତମାନ ଜଳ ଛାଡ଼ିଛୁ, ଆମେ ଯେଉଁ 2.5 ଲକ୍ଷ ଆମର ଘନଫୁଟ ସେକେଣ୍ଡ ପ୍ରତି, ସେଟା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ବନ୍ଦ କରିବୁ। ଉପର ମୁଣ୍ଡରେ ଗଲା 24 ଘଣ୍ଟାରେ ମଧ୍ୟ ବର୍ଷା ନାହିଁ। ତେଣୁ ଏଇ ଯେଉଁ ଆପଣ ବର୍ଷା ପାଇଁ ଯେଉଁ କହୁଛନ୍ତି, ଯେଉଁ ଲୋକାଲ ରେନ୍ ଦେଖିକି କହୁଛନ୍ତି ଯେ କିଛି ଏଠି ପ୍ରୋବ୍ଲେମ୍ ହେବ, ସେମିତି କିଛି ଆଶଙ୍କା ନାହିଁ।
ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିଲା ବେଳେ ଆସନ୍ତା 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଭୁବନେଶ୍ୱର ସକାଳୁ ଦିଲ୍ଲୀ ବୁଧବାର ସକାଳୁ ଦିଲ୍ଲୀରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀର ସଡ଼କ ଜଳମଗ୍ନ ହୋଇଛି। ଫଳରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା କାରଣରୁ ଯାତାୟାତ ବାଧକ ସାଜୁଥିବା ବେଳେ ଦିଲ୍ଲୀର ସାକେତ ଅଞ୍ଚଳରେ କାନ୍ଥ ପଡ଼ି ପାର୍କିଂ ସ୍ଥଳରେ ଥିବା ବହୁ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ITO, Mother Dairy, Mayur Vihar phase 2, Sarai Kale ଖାନରୁ DND, Shashi ଗାର୍ଡେନରୁ କୋଟଲା, ସୀମାପୁରରୁ ଦିଲଶାଦ ଗାର୍ଡେନ, ମେଦାନଗଡ଼ିରୁ MB road ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ପ୍ରବଳ ବର୍ଷାରେ ଗାଡ଼ି ଗଡ଼ିବାରେ ବି ଅନେକ ଅସୁବିଧା ହେଉଥିବା ସହ ଟ୍ରାଫିକ୍ ଜାମ୍କୁ ଦେଖି ଦିଲ୍ଲୀ ଟ୍ରାଫିକ୍ ପୋଲିସ ଓ ଗୁରୁଗ୍ରାମ ଟ୍ରାଫିକ୍ ପୋଲିସ ଆଲର୍ଟ ଜାରି କରିଛନ୍ତି। ସେପଟେ ପାଣିପାଗ ବିଭାଗ ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ମାଡ଼ ଭୟରେ ପୋଲିସଠାରୁ ଦୌଡ଼ି ପଳାଉଥିବା ବେଳେ କୂଅରେ ପଡ଼ି ଜଣେ ଯୁବକର ଜୀବନ ଗଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କାଶିରା ପଞ୍ଚାୟତ ଭଞ୍ଜପାଲି ଗାଁରେ ବୁଧବାର ରାତି 8ଟାରେ ଘଟିଛି ଏହି ଘଟଣା। କିଛି ଚାଳକ ଓ ହେଲ୍ପର ମିଶି ଏକ ଦୋକାନରେ ଚା ପିଉଥିବା ବେଳେ ହଠାତ୍ କୋଇଡା ପୋଲିସର ପେଟ୍ରୋଲିଂ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟିଏ ଜାଗାରେ ଭିଡ଼ କରିବା ସହ ସେ ସ୍ଥାନରେ କିଛି ଜଣ ମାସ୍କ ପିନ୍ଧିନଥିଲେ। ତେଣୁ ପେଟ୍ରୋଲିଂ ଦଳ ତାଙ୍କ ଉପରେ ଲାଠି ମାଡ଼ର ଭୟ ଦେଖାଇଥିଲେ। ମାଡ଼ ଭୟରେ ସେ ସ୍ଥାନରୁ ଚାଳକ ଓ ହେଲ୍ପରମାନେ ଚମ୍ପଟ ମାରିଥିଲେ ଏବଂ ନିକଟସ୍ଥ ଗ୍ରାମ ଆଡ଼କୁ ଧାଇଁଥିଲେ। ହେଲେ ସେ ମଧ୍ୟରୁ ଝୁଲନ ଚୌଧୁରୀ ରାତି ଅନ୍ଧକାରରେ ଲୁଚିବାକୁ ଯାଇ ଏକ ଖୋଲା କୂଅରେ ପଡ଼ିଯାଇଥିଲେ। ତାଙ୍କ ବାପା ଛଟୁ ଚୌଧୁରୀ କିଛି ସମୟ ପରେ ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିବାରୁ ତାଙ୍କ ଚପଲ ସେ କୂଅରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ କୋଇଡା ଥାନା ଖବର ପାଇ ସକାଳୁ କୋଇଡା ଅଗ୍ନିଶମ ବିଭାଗ ସହାୟତା କ୍ରମେ ଶବକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ପଞ୍ଚନାମା ସରିବା ପରେ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ। ମୃତ ଝୁଲନ କୋଇଡାଠାରେ ଟିପର ଚାଳକ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କର ଘରେ 3 ମାସର ପୁଅ ସହ 2 ବର୍ଷର ଝିଅ ରହିଛି। ପ୍ରକାଶ ପାଇଛି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଧିବଦ୍ଧ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ବାଣିଜ୍ୟରେ 19,318 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ରହିଛି ସର୍ବନିମ୍ନ।
ବିଜ୍ଞାନ ପରେ ବାହାରିଛି ଯୁକ୍ତ 2 ବାଣିଜ୍ୟ ଫଳ। ପୂର୍ବବର୍ଷ ଅପେକ୍ଷା ଏଥର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 19,318 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରମାନଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 73.37% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 77.8%। 6610 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 4259 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 8361 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବା ବେଳେ ଦେବଗଡ଼ରେ ସର୍ବନିମ୍ନ ରହିଛି।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95।
ଚଳିତ ବର୍ଷ ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫଳ ଶୂନ ଥିବା ବେଳେ 29ଟି ବିଦ୍ୟାଳୟ 100% ରେଜଲ୍ଟ କରିଛନ୍ତି। ସୂଚନା ଅନୁସାରେ କଳାହାଣ୍ଡିର ଏବିସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସମ୍ବଲପୁରର ଶ୍ରୀ ଅରବିନ୍ଦ Institute of International Education and ରିସର୍ଚ୍ଚରେ ଫଳ ଶୂନ ରହିଛି। ଅନ୍ୟପକ୍ଷରେ ଟପ୍ 40ଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ସେମାନେ ପରିବାର ସହ ଖୁସି ମନାଇବା ସହ ଭବିଷ୍ୟତରେ ଆହୁରି ଭଲ କରିବା ଲକ୍ଷ୍ୟ ରଖିଛନ୍ତି।
ବି ଭେରି ଅନେଷ୍ଟ, ମୁଁ ଭାବିନଥିଲି କି ଟପ୍ 10ରେ ରହିବି। ମୁଁ ଭାବିଥିଲି କି ମୋର 90% ଅବଭ୍ ମେ ବି ଆସିଯିବ, କିନ୍ତୁ ମୁଁ କେବେ ବି ଭାବିନଥିଲି କି ଟପ୍ 10ରେ ରହିବି। ଯେବେ ଆଜି ମୋ ବାପାଙ୍କଠୁ ଶୁଣିଲି କି ମୁଁ ଟପ୍ 6, ମୋର ରାଙ୍କ 6 ଅଛି, ମୁଁ ବହୁତ ହି ଖୁସି ଥିଲି।
କୌଣସି ଦ୍ୱନ୍ଦ୍ୱ ଥିଲେ ଚଳିତ ମାସ 21ରୁ ସେପ୍ଟେମ୍ବର 5 ଯାଏଁ ବାଣିଜ୍ୟ ଏବଂ ବିଜ୍ଞାନ ଯାଞ୍ଚ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଚଳିତ ମାସ ଶେଷ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Odisha Madrasa board ପରୀକ୍ଷାଫଳ ମଧ୍ୟ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 80.78% ରହିଛି। ପୂର୍ବବର୍ଷ ଏହା 79.34% ଥିଲା। ଏଥର ମୌଲବୀ 524 ଜଣ ପରୀକ୍ଷା ଦେଇଥିବା ବେଳେ 419 ଜଣ ପାସ୍ କରିଛନ୍ତି। ସେହିପରି ମାହିରରେ 376ରୁ 263, ଆଲିମ ଡିଗ୍ରୀରେ 155 ଜଣ, ଆଲିମ ଫାଇନାଲ ଡିଗ୍ରୀରେ 128, ଫଜିଲ ଇ ହାଦିଥରେ 30 ଓ ଫାଜିଲ ଇ ଉର୍ଦ୍ଦୁରେ 1055 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୌଲବୀରେ 30 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ମାହିରରେ 18 ଓ ଆଲିମ ଫାଇନାଲ ଡିଗ୍ରୀରେ 39 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଦ୍ରାସା ବୋର୍ଡ ପରିସରରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି।
ଆମର ମୌଲବୀରେ ଯାହାକୁ ଆମେ ମ୍ୟାଟ୍ରିକ୍ ବୋଲି କୁହାଯାଉଛି, 10th, ଏଥିରେ ଟୋଟାଲ 541, 524 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 419 ଜଣ ପାସ୍ କରିଛନ୍ତି। ରେଜଲ୍ଟ ହେଇଛି 80%। ମାହିର, ଯାହାକୁ +2 ବୋଲି ଆପଣମାନେ କହିପାରିବେ, 376 ଜଣ ପରୀକ୍ଷା ଦେଇଥିଲେ, 263 ଜଣ ପାସ୍ କରିଛନ୍ତି, 70% ହେଇଛି ରେଜଲ୍ଟ। ଅଲିମ ପ୍ରି ଡିଗ୍ରୀ ବୋଲି କୁହାଯାଉଛି, ଯେଉଁଟାକୁ +3 ଫାର୍ଷ୍ଟ ଇୟର ବୋଲି ଆପଣମାନେ ତାକୁ ଦେଖିପାରିବେ, ଯେଉଁଥିରେ ଆପିୟର କରିଥିଲେ 176 ଜଣ, ପାସ୍ କରିଛନ୍ତି 155 ଜଣ, 88% ହେଇଛି। ଫାଜିଲ ଇ ଉର୍ଦ୍ଦୁ, ଯେଉଁଥିରେ 60 ଜଣ ପିଲା ପରୀକ୍ଷା ଦେଇଥିଲେ, 59 ଜଣ ପିଲା ପାସ୍ କରିଛନ୍ତି, ସେଥିରେ 98% ରେଜଲ୍ଟ ହେଇଛି।
ଯୁକ୍ତ 2 ବାଣିଜ୍ୟରେ କଟକର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ରେଭେନ୍ସା ଜୁନିୟର କଲେଜର ଛାତ୍ର ନିକୁଞ୍ଜ ଅଗ୍ରୱାଲ 93.16% ନମ୍ବର ରଖି ସମସ୍ତ ରାଜ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଇନଜୀବୀ ଗୋପାଳ ଅଗ୍ରୱାଲଙ୍କ ପୁଅ ନିକୁଞ୍ଜ 559 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ଆଗକୁ ଜଣେ ଆଇନଜୀବୀ ହେବାର ଲକ୍ଷ୍ୟ ରଖିଛନ୍ତି ସେ। ଏହାଛଡ଼ା ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଢେର ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ସେମାନେ ନିଜ ଶିକ୍ଷାନୁଷ୍ଠାନର ଶିକ୍ଷକ, ସାଙ୍ଗସାଥୀ ତଥା ପରିବାର ସଦସ୍ୟଙ୍କୁ ଶ୍ରେୟ ଦେଇଛନ୍ତି।
Like, I'm very happy, to be honest, because like after so much of hard work, like it's like really satisfying to see that everything you have done like finally pays off. And I'm really grateful for my support from my family and my friends who like really helped me a lot like throughout my exams and throughout my study courses, and All of that. So yeah, I'm really happy.
What's your future plan?
My future plan is to pursue law as a career. So like I come from a family with a background of lawyers. If my father is a lawyer, my sister is pursuing law. So even I aim to be like lawyer.
90% above expected ଥିଲା, କିନ୍ତୁ ଅଛି 89.5%। ତଥାପି ମୁଁ ବହୁତ ଖୁସି ଅଛି। ମୋ ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ, ଆମ କ୍ଲାସିକ୍ର ସାର୍ ବି ବହୁତ ସପୋର୍ଟ କରିଥିଲେ, ତାପରେ ପ୍ୟାରେଣ୍ଟସ୍ ମାନେ ବି। ତ ମୁଁ ବହୁତ ଖୁସି ଅଛି। ତାପରେ ପରିଶ୍ରମ ତ 8 ଘଣ୍ଟା କି 9 ଘଣ୍ଟା ପରିଶ୍ରମ କରିଥିଲି। ତ ତାପରେ ରେଜଲ୍ଟ ବି ବହୁତ ଲେଟ୍ରେ ବାହାରିଲା। ଆମ ପୋଷ୍ଟିଂ ଏକ୍ଜାମ୍ ଗୋଟେ ରହିଯାଇଥିଲା, ତ ସେଇଟା ବି ଡର ଥିଲା କି କ'ଣ ହେବ କ'ଣ ନାହିଁ। କିନ୍ତୁ ଏକ୍ଜାମ୍ ବାହାରିଲା, ଲେଟ୍ରେ ବାହାରିଲା, ତଥାପି ବହୁତ ଭଲ ଅଛି।
ରାଉରକେଲାରେ ନକଲି ଭିଜିଲାନ୍ସ ଅଫିସର ଗିରଫ। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ପୂର୍ବରୁ ଧରାପଡ଼ିଥିବା ନକଲି ଲେଡି ଆଇପିଏସ୍ ଅଫିସର ଏବେ ପୁଣି ଥରେ ରାଉରକେଲା ପୋଲିସ କବ୍ଜାରେ। ନିଜକୁ ଟ୍ରେନିଂରେ ଥିବା ଜଣେ ଆଇପିଏସ୍ ଅଫିସର ପରିଚୟ ଦେଇ ଜଣେ ମହିଳା ବାସନ୍ତୀ କଲୋନୀର ରୟାଲ ଏନଫିଲ୍ଡ ସୋରୁମ୍ରୁ ନେଇଥିବା ଏକ ବୁଲେଟ୍ ଆଉ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ସୋରୁମ୍ର ମାଲିକ। ପରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ରାଉରକେଲା ଉଦିତନଗର ପୋଲିସ।
ଗତ 3 ମାସ ତଳେ ରାଜଧାନୀରେ କମିଶନର ପୋଲିସକୁ ଚକମା ଦେଇ ଧରାପଡ଼ିଥିବା ନକଲି ମହିଳା ଆଇପିଏସ୍ ଅଫିସର ପୁଣି ରାଉରକେଲା ପୋଲିସ ପଞ୍ଝାରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଇଏ ହେଉଛି ସେହି ଶର୍ମିଷ୍ଠା ବେହେରା, ଯିଏକି 3 ମାସ ତଳେ ଧରାପଡ଼ିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ। ନିଜକୁ ମହିଳା ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ଜଣେ କନଷ୍ଟେବଳକୁ ପୋଷ୍ଟିଂ ଦେବାକୁ ଆର୍ଆଇଙ୍କୁ ଫୋନ୍ କଲାବେଳେ ଧରା ପଡ଼ିଯାଇଥିଲା ତାର ଅସଲ ମୁଖା। ତେବେ ସେତେବେଳେ ତାକୁ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଥିଲା କମିଶନରେଟ୍ ପୋଲିସ। କିନ୍ତୁ ମହିଳାଙ୍କର ଛାଡ଼ିଲାନି ଅଫିସର ହେବାର ନିଶା। ନିଜକୁ ଜଣେ ଟ୍ରେନିଂ ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ରାଉରକେଲା ବାସନ୍ତୀ କଲୋନୀର ଏକ ବାଇକ୍ ସୋରୁମରେ ପଶି ବୁଲେଟ୍ କିଣୁଥିବା ବେଳେ ମହିଳାଙ୍କର ହାବଭାବରେ ସନ୍ଦେହ ହୋଇଥିଲା ସମ୍ପୃକ୍ତ ସୋରୁମ ମାଲିକଙ୍କର। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ସୋରୁମ ମାଲିକ। ତେବେ ପୋଲିସ ଡକୁମେଣ୍ଟ ଫେକ୍ ଥିବା ଜାଣିବା ପରେ ଗିରଫ କରିଛି ନକଲି ଆଇପିଏସ୍ ଶର୍ମିଷ୍ଠାଙ୍କୁ। ତାଠାରୁ ଆଇପିଏସ୍ ପୋଷାକ, ନକଲି ଆଇପିଏସ୍ ନିଯୁକ୍ତି ପତ୍ର, ପରିଚୟ ପତ୍ର, ଚେକ୍ ଆଦିକୁ ଜବତ କରିଛି ଉଦିତନଗର ପୋଲିସ।
ଆମର ଗୋଟେ ଏନଫିଲ୍ଡ ସୋରୁମ୍ ଅଛି ବାସନ୍ତୀ କଲୋନୀରେ। ସେଠି ଗୋଟେ ଇନୋଭା ଗାଡ଼ିରେ ଜଣେ ଜନୈକ ଆମର ମହିଳା ଆସି ପହଞ୍ଚିଲେ। ସେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ର ତାଙ୍କର ଏମ୍ବ୍ଲେମ୍ ବେଚ୍ ସବୁ ଲାଗିଥିଲା। ସେ ନିଜକୁ ଆଇପିଏସ୍ ଟ୍ରେନିଂ ବୋଲି ତାଙ୍କର ବଣେଇ ପୋଷ୍ଟିଂ ହେଇଛି ବୋଲି କହିକି ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ। 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ତାକୁ ଆମେ ଧରିଛୁ। ଆମେ ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାହେଉଛି।
ପୋଲିସମାନଙ୍କ ନାଁରେ, ପୋଲିସମାନଙ୍କର ପୋଷାକ ପିନ୍ଧି ଆଉ ପୋଲିସମାନଙ୍କର ଆଇଡେଣ୍ଟିଫିକେସନ୍ ଦେଇକି ଏସବୁ ଘଟଣା ଘଟୁଛି। ଜନସାଧାରଣ ଆଜିକାଲି ଆୱାର ହେଲେଣି, ତେଣୁକରି ଏଇଟା ଧରା ପଡ଼ୁଛନ୍ତି ଆଜିକାଲି। ଆଉ ମିଡ଼ିଆ ବି ତେଣୁ ସାହାଯ୍ୟ ସହଯୋଗ କରିବାକୁ ଏଇଟା ଜଣା ପଡ଼ିଯାଉଛି। ନହେଲେ ଏଭଳିଆ ଘଟଣା ରେଗୁଲାର ପ୍ରାୟ ନିୟମିତ ବହୁତ ଲୋକ ଠକରେ ପଡ଼ୁଛନ୍ତି।
ସୋରୁମରେ ପ୍ରଥମେ 25,000 ଟଙ୍କା ନଗଦ ଡାଉନ୍ ପେମେଣ୍ଟ ଦେଇ ବୁଲେଟ୍ କିଣିଥିଲେ ଶର୍ମିଷ୍ଠା। ଅବଶିଷ୍ଟ 1,90,000 ଟଙ୍କାକୁ ଇନଷ୍ଟଲମେଣ୍ଟରେ ପୈଠ କରିବାକୁ ଫାଇନାନ୍ସ କମ୍ପାନୀକୁ ଚେକ୍ ପ୍ରଦାନ କରିଥିଲେ। ତେବେ ସେ ପ୍ରଦାନ କରିଥିବା ସମସ୍ତ ଚେକ୍ ନକଲି ବୋଲି ଜଣାପଡ଼ିବା ପରେ ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିଯାଇଥିଲା।
ତଦନ୍ତରୁ ବର୍ତ୍ତମାନ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ କରୁଛୁ। ତାଙ୍କର ଆଉ ତାଙ୍କର ପାଷ୍ଟ କେତେ ନା କେତେ ଇନଭଲଭମେଣ୍ଟ ଅଛି ଆମେ ଦେଖୁଛୁ। ସେଇ ଅନୁସାରେ ତାର ଏବେ ଠକିବା କଥା ମୋତେ ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ଆମେ ବ୍ୟାଙ୍କ ଭେରିଫିକେସନ୍ କରୁଥିଲୁ, ସେଟା ବ୍ୟାଙ୍କର ତାଙ୍କର ସେଟା ବ୍ଲକ୍ ହେଇଯାଇଛି। ୟା ମାନେ ସେ ଯେତେବେଳେ ନେକ୍ସଟ ଯେତେବେଳେ ତାଙ୍କର ଦେଇଥାନ୍ତେ ଇନଷ୍ଟଲମେଣ୍ଟ, ସେତେବେଳେ ସେ ଯଦି ନ ଦେଇଥାନ୍ତେ, ବ୍ୟାଙ୍କ ବାଲା ତାଙ୍କର ଟେର୍ କେହି ପାଇନଥାନ୍ତେ, ସେ ତାକୁ।
ଆଗରୁ ମଧ୍ୟ ବହୁତ ଉଦାହରଣ ଅଛି ଯେ ଆଇପିଏସ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ଭିଜିଲାନ୍ସ ଇନ୍ସପେକ୍ଟର ପର୍ଯ୍ୟନ୍ତ ବହୁତ ନକଲି ପୋଲିସ ଏମିତି ଧରା ହେଇଛି। ମାନେ ଯେତେବେଳେ କେସ୍ଟା ଅଧିକା ବଢ଼ିଯାଉଛି, ସେତେବେଳେ ଯାଇକରି ଏମାନଙ୍କର ଢାଞ୍ଚାରେ ପଡ଼ୁଛନ୍ତି। ମୋ କହିବା କଥା ହେଉଛି, ପୋଲିସ ଆଉ ସାଧାରଣ ଜନତା ଯଦି ଆଉ ଟିକେ ସଚେତନ ହେବେ, ଏ ଜିନିଷଟା ବହୁତ ଆଗରୁ ବି ଧରା ପଡ଼ିଯିବ। ତାଙ୍କର ଯେଉଁ ସାହସଟା ଧୀରେ ବଢ଼ି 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 ଚାଲିଛି, ସେଇଟା କମ୍ ହେବ।
କଠୋର କାର୍ଯ୍ୟାନୁଷ୍ଠାନ ଅଭାବ ସହ ଲୋକଙ୍କ ମନରେ ପୋଲିସ ପ୍ରତି ଥିବା ଭୟର ଫାଇଦା ଉଠାଇଥିଲେ ଶର୍ମିଷ୍ଠା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାରୁ ଭବିଚରଣଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ଚାରିଜଣ ସିବିଆଇ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ମନୋଜ ଶଶିଧର ଏହି ମାମଲାର ପରିଚାଳନା କରିବେ।
ଗଗନଦୀପ ଗମ୍ଭୀର ଓ ନୁପୁର ପ୍ରସାଦଙ୍କୁ ମଧ୍ୟ ଏହି ଚାରିଜଣିଆ ଦଳରେ ସାମିଲ କରାଯାଇଛି। ଏହାସହ ମାମଲାର ତଦନ୍ତକାରୀ ଅଧିକାରୀ ଭାବେ କାର୍ଯ୍ୟ କରିବେ ଅନିଲ ଯାଦବ। ଗତ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ଏବଂ ବିହାର ପୋଲିସ ପୃଥକ ଭାବେ ଏହାର ଅନୁସନ୍ଧାନ କରିଥିବା ବେଳେ ବିହାର ସରକାରଙ୍କ ସୁପାରିଶ କ୍ରମେ ବର୍ତ୍ତମାନ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମାମଲାର ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
ये पूरे देश के लिए बहुत बड़ी खबर है। पूरा देश इस खबर का इंतजार कर रहा था। हम लोगों पर आरोप लगाए जा रहे थे कि आपने क्यों केस किया, हमको अनुसंधान नहीं करने दिया जा रहा था और हमने अपने आईपीएस अफसर को भेजा, उसको कैदी की तरह रात में 12 बजे क्वारंटाइन कर दिया गया।
ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍ତରପ୍ରଦେଶର ବିଧାନସଭା ଅଧିବେଶନ। ତେବେ ଏହି ଅଧିବେଶନରେ ପୂର୍ବରୁ ସୋମବାର ଦିନ ସଚିବାଳୟରେ 622 ଅଧିକାରୀ ଓ କର୍ମୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ଆକ୍ସନ ମୋଡ୍ରେ ଆସିଛନ୍ତି ଉତ୍ତରପ୍ରଦେଶ ସରକାର। ସମସ୍ତ ବିଧାୟକ ଓ ତାଙ୍କ ଷ୍ଟାଫ୍ଙ୍କ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଅଧିବେଶନରେ ଯୋଗ ଦେବାକୁ ହେଲେ ନିଜର କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ ଏବଂ ଅଧିବେଶନରେ ପ୍ରବେଶ କରିବାକୁ ହେଲେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ଦରକାର ବୋଲି କୁହାଯାଇଛି। ତେବେ ଏହି ଅଧିବେଶନ ସମୟରେ ସମସ୍ତ ବିଧାୟକଙ୍କ ସହିତ ମିଡିଆ କର୍ମୀମାନଙ୍କର ମଧ୍ୟ ଥର୍ମାଲ ସ୍କାନିଂ କରାଯିବ ବୋଲି ବିଧାନସଭା ବାଚସ୍ପତି ସୂଚନା ଦେଇଛନ୍ତି। ତିନି ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର। ଆଥଲେଟ୍ ଦୁତି ଚାନ୍ଦଙ୍କ ସମେତ ପୁରୁଷ ହକି ଦଳର ବୀରେନ୍ଦ୍ର ଲାକ୍ରା ଓ ମହିଳା ହକି ଦଳର ଦୀପଗ୍ରେସ୍ ଏକାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ତାଲିକାରେ 29 ଜଣଙ୍କ ନାମ ସୁପାରିଶ ଥିବାବେଳେ ସେଥିମଧ୍ୟରୁ 3 ଜଣ ଓଡ଼ିଆ ଖେଳାଳିଙ୍କ ନାମ ସ୍ଥାନ ପାଇଛି। ଜାତୀୟ କ୍ରୀଡ଼ାରେ ସଫଳତାକୁ ସ୍ୱୀକୃତ କରିବା ପାଇଁ ଭାରତ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବାର ସୂଚନା ରହିଛି। ଚଳିତ ବର୍ଷ ମୋଟ 29 ଜଣ ଆଥଲେଟ୍ଙ୍କ ନାଁ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନରେ 3 ଜଣ ଓଡ଼ିଆ ପୁରସ୍କାର ବିଜେତା ହୋଇପାରିଛନ୍ତି। ଜାମ୍ମୁ କାଶ୍ମୀରରେ କ୍ରମାଗତ ତୃତୀୟ ଦିନ ଧରି ଏନ୍କାଉଣ୍ଟର। ଏଥିରେ ଜଣେ ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଥିବା ବେଳେ ସୋପିଆନରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଜାରି ରହିଛି। ସୋମବାର ଏବଂ ମଙ୍ଗଳବାର ଦିନ ବାରମୁଲ୍ଲାର କରିରି ଅଞ୍ଚଳରେ ଏନ୍କାଉଣ୍ଟର ହୋଇଥିଲା, ଯେଉଁଥିରେ 3 ଆତଙ୍କବାଦୀ ନିହତ ହୋଇଥିଲେ। ଏହା କ୍ରମାଗତ ତୃତୀୟ ଦିନରେ ପହଞ୍ଚିଛି। ବୁଧବାର ଦକ୍ଷିଣ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ଚାଲୁ ରହିଛି। ସୂଚନା ଅନୁଯାୟୀ ବାରମୁଲ୍ଲାରେ ଆତଙ୍କବାଦୀମାନେ ସୋମବାର ସକାଳେ ସିଆର୍ପିଏଫ୍ର ମିଳିତ ନାକା ପାର୍ଟି ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 3 ଯବାନ ଶହୀଦ ହୋଇଥିଲେ। ଏଥିସହ ମଙ୍ଗଳବାର ମଧ୍ୟ ଏହି ଏନ୍କାଉଣ୍ଟରରେ ଆହତ ହୋଇଥିବା 2 ଜଣ ଯବାନ ଶହୀଦ ହୋଇଛନ୍ତି। ଆମେରିକାରେ ଜୋର ଧରିଛି ରାଷ୍ଟ୍ରପତି ନିର୍ବାଚନ ତାତି। ଡେମୋକ୍ରାଟିକ୍ ପାର୍ଟି ଔପଚାରିକ ଭାବେ ଜୋ ବିଡେନଙ୍କୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ନିର୍ବାଚନରେ ରିପବ୍ଲିକ୍ ପାର୍ଟିର ପ୍ରାର୍ଥୀ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ମୁକାବିଲା ହେବ। ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ପ୍ରାର୍ଥୀ ଚୟନ ପରେ ଜୋ ବିଡେନ୍ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ନାମାଙ୍କନ ସ୍ୱୀକାର କରିବା ମୋ ଜୀବନର ସମ୍ମାନ ଅଟେ। ଏନେଇ ତାଙ୍କୁ 50 ରାଜ୍ୟରୁ ଅନଲାଇନ୍ ଭୋଟରେ ମିଳିଛି ଜବରଦସ୍ତ ସମର୍ଥନ। ପ୍ରାଥମିକ ସ୍ତରରେ ବିଡେନଙ୍କୁ 2687 ପ୍ରାର୍ଥୀଙ୍କ ସମର୍ଥନ ମିଳିଥିଲା, ଯାହା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବର୍ନି ସାଣ୍ଡର୍ସଙ୍କୁ ମିଳିଥିବା ସମର୍ଥନର ଦୁଇଗୁଣା। ସାଣ୍ଡର୍ସଙ୍କୁ 1073 ପ୍ରତିନିଧିଙ୍କ ସମର୍ଥନ ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।